ହାଏ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଏବେ ସବୁ କାମଧନ୍ଦା ସବୁ ସରିଗଲାଣି। ଏବେ ମୁଁ ଯାଉଛି ଅଙ୍ଗନବାଡ଼ି, ବାହାରିଛି। ଆଜି ଅଙ୍ଗନବାଡ଼ି ଶାଢ଼ୀ ପିନ୍ଧୁନି, ଏଇଟା ଟିକେ ଦେଖାଯାଉଛି, ମାନେ ରେଡ଼୍ ଦେଖାଯାଉଛି, ସେଥିପାଇଁ ଏଇଟାକୁ ହିଁ ପିନ୍ଧିକି ଯାଉଛି ଭାରି। ଆଉ ଅଙ୍ଗନବାଡ଼ିରୁ ଆସି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଆଜି ଏଇ ଇୟରିଙ୍ଗଟା ପିନ୍ଧିଛି। ଆଉ ସେଟା ଯେଉଁଟା ପିନ୍ଧିଥିଲି ସେଇଟା ଏବେ ଆଣିଥିଲି, କିନ୍ତୁ ଏଇଟା ବାହାଘର ସମୟରେ ଆମର ଦେଇଥିଲେ। ଆଉ ଇଏ କହୁଛନ୍ତି ଏରା ସେତେବେଳେ ମାନେ 22 କ୍ୟାରେଟଟା ବହୁତ ଚାଲିଥିଲା, ସେଥିପାଇଁ ଇଏ କହୁଛନ୍ତି ଆଉ ଏରା 22 କ୍ୟାରେଟ ଗୁଡ଼ା ଦେଇ ଦେଇକି ଆଉ ଯାହା 24 କ୍ୟାରେଟ ଆଣିବା କଥା ଆଣେ। ସେଥିପାଇଁ ମୁଁ କହିଲି ଆଉ ଛିଣ୍ଡିନି, ଭଲ ଅଛି, ଭଲ ଗୁଡ଼ା ଦେଇଦେବି, ଛିଡ଼ିଗଲେ ଅବଶ୍ୟ ଦେଇଦେବି। ସେଥିପାଇଁ କହିଲେ ଏରା ପିନ୍ଧୁନି ତ, କ'ଣ ପାଇଁ ରଖିଛୁ, କ'ଣ ପାଇଁ ରଖିଛୁ? ମୁଁ କହିଲି ହଉ ତାହେଲେ ଆଜି ପିନ୍ଧିଦେବି। ଆଜି ପିନ୍ଧିଲି। ମୁଁ କହିଲି ଆଜି ପିଠୁ ପିନ୍ଧିବି, ଇଏ ଛିଡ଼ିବା ପର୍ଯ୍ୟନ୍ତ, ଯେଉଁଦିନ ଛିଡ଼ିବ ତାପରେ ଦେଇଦେବି। ସେଇଥିପାଇଁ ଆଜି ଏଇଗୁଡ଼ା ପିନ୍ଧିଛି। ପିନୁ ହେରିକା ଖେଳୁଥିଲେ, ମାନେ ଲକ୍ଷ୍ମୀ ପୂଜା ଯେହେତୁ ତାଙ୍କର ପୁରା ଖୁସି, ମାଇକି ଫାଇକି ବାଜୁଛି, ଛୁଆ ସବୁ ଖେଳୁଥିଲେ। ପିନୁର କ'ଣ ହେଲା, ଖଣ୍ଡିଆ ହେଇଗଲା। ସେ ଖଣ୍ଡିଆ ହେଇଗଲାଠୁ କେତେ ଛୁଆ ଆସିଛନ୍ତି ତା ସାଙ୍ଗରେ, ମାନେ ଛୁଆ ଇଏ ଗୋଟେ ଜାଗାରେ ଲୁଚିଥିଲା, ଆର ଖଣ୍ଡିଆ ହେଇଗଲାଠୁ ସମସ୍ତେ ଶୁଣିକି ଯିଏ ଯୁଆଡ଼େ ସବୁତକ ଛୁଆ ଆସିକି ଆମ ଘରେ। ମୁଁ ଦେଖାଉଛି କେତେ ଛୁଆ ସିଏ ଆସିଛନ୍ତି ସବୁ। ମୁଁ ତାର ମଲମ ମାରିଦେଇଛି। ମଲମ ମାରି ସାରିଲା ପରେ ସେ ବସିଛି। ବସିକି ମାନେ ସିଏ ବସିଛି, ତା ଚାରିପଟ କେତେ ଛୁଆ ବସିଛନ୍ତି, ମାନେ ତା ସବୁ ସାଙ୍ଗ ଛୁଆ, ତାଠୁ ସାନ, ତାଠୁ ସବୁ ସାନ, ଆଉ ତା କ୍ଲାସମେଟ୍ ଛୁଆ ସବୁ କେତେ ଛୁଆ ବସିଛନ୍ତି, ତାକୁ ଦେଖୁଛନ୍ତି, କ'ଣ ହେଲା କେମିତି ହେଲା ତାକୁ ପଚାରୁଛନ୍ତି। ମୁଁ ଦେଖାଉଛି। ସିଆଡ଼େ କ'ଣ କରି ପକେଇଲାଣି? ଖାଇଥିଲ? କବିତା ଆସିଥିଲେ କିନ୍ତୁ ସତରେ ବଢ଼ିଆ ମଜା ହେଇଥାନ୍ତା।
ହଁ, ଟିକେ ବୁଲାବୁଲି କଣ ଟିକେ କରିବାକୁ ଯାଇଥାନ୍ତେ।
ବୁଲାବୁଲି, ଗପିବା।
କବିତା ଆଇଲେ ତ କବିତା କଣ, ମୁଁ ଲିଲିର କବିତା ଏରା ଆଇଲେ ଆମର ଆଉ ଖାଲି
କାମ ଡେରି, କାମ ଡେରି, ବସି ଗପି ଗପିକା କାମ ଡେରି ସତରେ।
ମୁଁ ନାଚିବା ବିଷୟରେ ମୋର ଭାରି ଇଚ୍ଛା ଥିଲା, ଆଉ ହେଇଗଲା।
ଆମେ ତ ଏଇଠି ବସିଲେ ଦେଖିବୁ।
ଏଇଠି କ'ଣ ଦେଖାଯାଉଥିଲା? ଦେଖାଯାଉନଥିଲା।
ସଇଲା, ମୁଁ ପୁରା ସଇଲା ଭାଙ୍ଗିଲା ଆଇଲି।
ତା ଭିତରେ ଶୋଇପଡ଼, 5 ଥର ଖଣ୍ଡେ ଶୋଇପଡ଼ିଛନ୍ତି।
ଶୋଇପଡ଼ିଲି।
ଇଏ ଚୁଡ଼ା ଗୁଣ୍ଡ ହିଁ ଦେଇଥିବେ।
ନହେଲେ ଅରୁଆ ଚାଉଳ ସବୁ।
ଶାଗ ପଖାଳ ଭାତରେ ଶାଗ ଖରଡ଼ା, ଏଇ ଯେଉଁ ଅରୁଆ ଭାତରେ ଶାଗ ଖରଡ଼ା।
ଭେଣ୍ଡି ସିଝେଇଥିଲା, କାକୁଡ଼ି, ଲେମ୍ବୁ ଫେମ୍ବୁ ଦଳିକି ଖାଇବୁ। ବାପା, ତୁ ପଖାଳରେ ଖାଉଛୁ ଠେସିକି।
କାକୁଡ଼ି କିଲୋ 60।
ଟମାଟୋ କେଜି ଆମର ଆଣିଥିଲେ 80 ଟଙ୍କାରେ।
ହଁ, ଟମାଟୋ ଏଇନା ସବୁ ପରିବା ଏଇନା ସବୁ 50 ଉପରକୁ ଆଉ ତଳକୁ ନାହିଁ।
କାର୍ତ୍ତିକ ମାସରେ ବେଶୀ ହବ।
ଏବେ ଆମେ ଗପି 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 ଗପିକା ଏବେ ଉପରକୁ ଆସିଲି। ମାନେ କେତେ ଆସିକି 2ଟା ହେଲାଣି। ମୁଁ 12ଟା ବେଳୁ ଯାଇଛି ତଳକୁ, ଏବେ 2ଟା ହେଲାଣି ଆସିକି ଆସୁଛି। ସେ ଆମ ଆସିଛନ୍ତି, ସେ ଯେଉଁ ନଣନ୍ଦ ହେବେ, ମାନେ ଆମ ଦାଦାଙ୍କ ଝିଅ, କିନ୍ତୁ ସଭା ସାନ ନଣନ୍ଦ ସିଏ। ଆମେ ଗପି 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 ଗପିକା ଗପି ଗପିକା ଆମର ଏତେ ଲେଟ୍ ହେଲାଣି। ଆମ ମାନେ ମୋ ନଣନ୍ଦ ଆଉ ସିଏ ଆମ ଦାଦାଙ୍କ ଝିଅ, ସେ 2 ଜଣଙ୍କ ଯେତେବେଳେ ଆସିଥିବେ ଆମେ ଗପି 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 ଗପିକା ଆମ ରୋଷେଇ ପୋଡ଼ିଯାଉ। ମାନେ ଏତେ ଗପୁ 3 ଜଣ 4 ଜଣ ଆଙ୍କ, ଆମ ବଡ଼ ଦେଇ, ମୁଁ ଆଉ ସିଏ ଆମ କବିତା, ଇଏ ଲିଲି, 4 ଜଣ ଆଙ୍କ ପୁରା ଗପିବୁ। ଗପି ଗପି କେତେବେଳେ ସମୟ ସବୁ ସରିଯାଏ, ମାନେ ରୋଷେଇ ତାଙ୍କ ପାଇଁ ଡେରି ହୁଏ, ମାନେ ଏତେ ଗପୁ ରୋଷେଇ ଡେରି ହୁଏ। ଆମେ ଯାଉଛୁ ଏବେ ନୀତି ଖାଇବାକୁ। ଖରା ଏତେ ଜୋର ହେଉଛି, ଦେଖାଯାଉନି କିଛି। ଛବି ହେରିକା ଏଠି ଥାଇକି ଫୋନ୍ କରିଥିଲେ। ଏ ମା ସମସ୍ତେ ବସିଲେଣି ଲୋ, କିଲୋ ଆସୁନାହାନ୍ତି। ସବୁ ଆଗେ ଆଗେ ଚାଲିକି ଯାଉଛନ୍ତି ଭାରି, ଆମେ ପଛରେ ଯାହା ଯାଉଛୁ। ସମସ୍ତେ ବସିକି ଖାଇଲେଣି ନା କ'ଣ? ରାସ୍ତା ଉପରେ ଦଉଛନ୍ତି। ସେ ଯେଉଁଟା ଟେଣ୍ଟ ମାରିଛନ୍ତି, କ'ଣ ହେଲା କି? ସେଇଆଡ଼େ ମାନେ ପୁରା ଲାଇନ୍ ଲାଗିଛି।
ମୁଁ ତ ଦେଇଥିଲି।
ଆଉ ଗୋଟେ ଅଛି।
ହଁ, ବୋଉ ତାଙ୍କର ପଛରେ। ଏବେ ସବୁ ଖାଇବା ପିଇବା ସରିଗଲା, ନୀତି ଖାଇକି ଆସିଲୁ। ମାନେ ରାସ୍ତା ଉପରେ ଯିବାକୁ ଲାଜ ଲାଗୁଥିଲା, ଏବେ କିନ୍ତୁ କିଛି ଲାଗୁନି, କାରଣ 2-3 ବର୍ଷ ହେଲାଣି ଆମେ ଯାଇକି ଠାକୁରଙ୍କ ପାଖରେ ହିଁ ନୀତି ଖାଇକି ଆସୁଛୁ। ଆଉ ଯେଉଁ ଟେଣ୍ଟ ମରା ହେଇଥିଲା, ସେ ଟେଣ୍ଟ ଭିତରଟା ଯେଉଁ ବର୍ଷା ହେଉଛି 2-3 ଦିନ ହେଲା ଲଗାତାର, ସେ ଟେଣ୍ଟ ଭିତରଟା ହିଁ ଓଦା ହେଇଯାଇଛି। ସେଥିପାଇଁ ଆଜି ରାସ୍ତାରେ ଦେଉଥିଲେ ଖାଇବାକୁ। ଆଉ ମୁଁ ଫାଷ୍ଟ ଫାଷ୍ଟ ମୋତେ ଭାରି ଲାଜ ଲାଗେ, ହେ କିଏ ଯିବ, ମାନେ ବୋଉ ଝିଅ ଥିଲାବେଳେ ତ ଯାଉ ଭାରି ବଢ଼ିଆ ମଜା କରିକି ଏନ୍ଜୟ କରି ସାଙ୍ଗ ଛୁଆ ସବୁ ଖାଉଁ ଠାକୁରଙ୍କ ପାଖରେ, ମାନେ ଆମ ଗାଁରେ। କିନ୍ତୁ ବୋହୂ ହେଲା ପରେ ମୁଁ 7-8 ବର୍ଷ ଖଣ୍ଡେ ବିଲକୁଲ ବି ଯାଇନି। ମୋତେ ଲାଜ ଲାଗେ, ସମସ୍ତେ ଯାଆନ୍ତି, ମୁଁ ଯାଏନି।
କିନ୍ତୁ ଏବେ ଏଇ 2-3 ବର୍ଷ ହେଲାଣି ମୁଁ ଯାଉଛି। ଇଏ ଚିଡ଼ିବେ, କ'ଣ ପାଇଁ ଠାକୁର ଅଲଗା ଯୁଆଡ଼େ ଗଲେ ଖରାପ ଲାଗିବ କି ଲାଜ ଲାଗିବ, ଠାକୁରଙ୍କ ପାଖକୁ କ'ଣ ପାଇଁ ଯିବୁନି? ଆଉ ଠାକୁରଙ୍କ ପାଖକୁ ଗଲେ କ'ଣ ପାଇଁ ଲାଜ ଲାଗିବ? ଇଏ ସବୁବେଳେ ଚିଡ଼ିବେ, କହିବେ ଠାକୁରଙ୍କ ପାଖକୁ ଯାଇକି ଖାଇଲେ କିଛି ଖରାପ ନୁହେଁ। ସେଇଥିପାଇଁ ଏବେ ଚିଡ଼ିବାରେ ମୁଁ ଏଇ 2-3 ବର୍ଷ ହେଲାଣି, 3-4 ବର୍ଷ ପାଖାପାଖି ହେଇଗଲାଣି, ଆମେ ଯାଇକି ସେଇଠି ଖାଉଛୁ ଠାକୁରଙ୍କ ପାଖରେ ମାନେ ନୀତି। ଏବେ ତ ସବୁ ଖିଆପିଆ ସରିଗଲା। ଘରେ ଅରୁଆ ଡାଲମା ଖାଇଲେ ଶାନ୍ତି ଲାଗେନି, ସେଠି କିନ୍ତୁ ଅରୁଆ ଡାଲମା ମାନେ ଭଲ ଲାଗେ ଖାଇବା ପାଇଁ ଠାକୁରଙ୍କ ପାଖରେ। ଆଉ ଏବେ ସବୁ ଖିଆପିଆ ତ ସରିଗଲାଣି। ଆଉ ଏବେ ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓ କିଛି ବି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।